ନମସ୍କାର, ମୁଁ ବିକ୍ରମ। ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଛଅଟି ଖବରକୁ ନେଇ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ଯାହା ଆଜି ଦିନ ତମାମର ପ୍ରମୁଖ ଛଅଟି ଖବର ରହିଛି। ପ୍ରଥମ ପ୍ରସଙ୍ଗ ଭାବେ ଆମେ ବାଛିଛୁ, ଯେଭଳି ଭାବରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ଇତିହାସ ରଚିଛି। ବ୍ରିସବେନ୍ ଟେଷ୍ଟକୁ 3 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଯଦି ଆମେ ଦେଖିବା, 1988 ପରେ, ଦୀର୍ଘ 33 ବର୍ଷ ପରେ, ୱେଷ୍ଟଇଣ୍ଡିଜ୍ 1988ରେ ଗାବାରେ ଟେଷ୍ଟ ଜିତିଥିଲା। ତାପରେ ଦ୍ୱିତୀୟ ଦଳ ଭାବେ ବିଦେଶ ମାଟିରେ ଭାରତୀୟ ଖେଳାଳି, ଭାରତୀୟ ଟିମ୍ ଯେଭଳି ଭାବରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି, ଏ ମ୍ୟାଚ୍ଟିକୁ ଜିତି ନେଇଛି ଏବଂ ସିରିଜ୍କୁ ମଧ୍ୟ ଜିତିଛି। ଏ ଚାରିଟିକିଆ ଟେଷ୍ଟ ସିରିଜ୍ରେ ଦୁଇଟି ମ୍ୟାଚ୍ ଭାରତ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି, ଆଉ ଗୋଟିଏ ମ୍ୟାଚ୍କୁ ଡ୍ର ରଖିଥିଲା ଭାରତ। ଯଦି ଆମେ ସିଡନୀ ଟେଷ୍ଟ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ଖୁସିର ମାହୋଲ କ୍ରିକେଟ ପ୍ରେମୀଙ୍କ ପାଇଁ, କାରଣ ଆପଣ ସମସ୍ତେ ଜାଣନ୍ତି ଯେଭଳି ଭାବରେ ଗତକାଲି 328 ରନ୍ର ଟାର୍ଗେଟ୍ ଥିଲା ଏବଂ ଚତୁର୍ଥ ଦିନରେ 328 ରନ୍ରୁ ମାତ୍ର 4 ରନ୍ କରିଥିଲେ ରୋହିତ ଶର୍ମା। ତାଙ୍କରି ବ୍ୟାଟ୍ରୁ 4 ରନ୍ ବାହାରିଥିଲା। ତାପରେ ଖେଳକୁ ସ୍ଥଗିତ ରଖାଯାଇଥିଲା। ଷ୍ଟମ୍ପସ୍ ଅପସାରଣ ବେଳକୁ ଏଇଆ ହିଁ ସୂଚନା ଆସିଥିଲା। ପଞ୍ଚମ ଦିନର ଆଜି ଖେଳ ଟିକେ ଧୀମା ପଡ଼ିଯାଇଥିଲା, କାରଣ ମାତ୍ର 7 ରନ୍ କରି ଯେତେବେଳେ ରୋହିତ ଶର୍ମା ଆଉଟ୍ ହୋଇଗଲେ, କ୍ରିକେଟ ପ୍ରେମୀଙ୍କ ଭିତରେ ଶଙ୍କା ବଢ଼ିଗଲା, ହୁଏତ ଏ ଟେଷ୍ଟ ମ୍ୟାଚ୍କୁ ଆଉ ଟିମ୍ ଇଣ୍ଡିଆ ଜିତି ନପାରେ। କାରଣ ଯେତେବେଳେ ପ୍ରଥମରୁ ବ୍ୟାଟିଂ ଲାଇନ୍ ଅପ୍ ଭୁଷୁଡ଼ିବା ଆରମ୍ଭ କରିବ ଟିମ୍ ଇଣ୍ଡିଆର, ଆମେ ଗୋଟେ ଦେଖିଛନ୍ତି, ଗୋଟେ ଟେଣ୍ଡେନ୍ସି କହିଲେ କିଛି ଭୁଲ ହେବନି, ଯଦି ବ୍ୟାଟିଂ ଲାଇନ୍ ଅପ୍ ପ୍ରଥମରୁ ଭୁଷୁଡ଼ି ଯାଏ, ତାହେଲେ ଆଉ ତିଷ୍ଠିବା, ପୁଣି ଥରେ ବ୍ୟାକ୍ କରିବା, ଟିମ୍କୁ ପୁଣି ଥରେ ସୁଦୃଢ଼ କରି ଦଳକୁ ଆଗକୁ ନେବା, ରନ୍ ଆହୁରି ଅଧିକରୁ ଅଧିକ ବାହାର କରିବା, ଇଏ ସମ୍ଭବ ହୁଏନି। କିନ୍ତୁ ରୋହିତ ଶର୍ମାଙ୍କ ପରେ ଚେତେଶ୍ୱର ପୂଜାରା ଏବଂ ଶୁଭମନ ଗିଲ୍ ଯେଭଳି ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଇଏ ଟିମ୍ ଇଣ୍ଡିଆକୁ ବିଜୟ ଦେବାରେ ଗୋଟେ ବହୁତ ବଡ଼ ସହାୟକ ହେଲେ। ଗୋଟିଏ ପଟରେ ଚେତେଶ୍ୱର ପୂଜାରା ଥାନ୍ତି, ଆଉ ଗୋଟିଏ ପଟରେ ଶୁଭମନ ଗିଲ୍। ଗିଲ୍ ସିଧାସଳଖ ଅଧିକରୁ ଅଧିକ ଦ୍ରୁତ ବେଗରେ ରନ୍ ବାହାର କରି ଚାଲିଥାନ୍ତି। ଚେତେଶ୍ୱର ପୂଜାରା ତାଙ୍କୁ ସବୁବେଳେ ଷ୍ଟ୍ରାଇକ୍ ପାଇଁ ସୁଯୋଗ ଦେଉଥାନ୍ତି। ଏ ଯେଉଁ ଯୋଡ଼ି, ଯେଉଁ କମ୍ବିନେସନ୍, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଜିତିବାରେ ସହାୟକ ହେଲା। 2-1ରେ ବର୍ଡ଼ର ଗାଭାସ୍କର ଟ୍ରଫିକୁ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା, ତାପରେ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇତିହାସ, କାରଣ ଆମେ ସମସ୍ତେ ଜାଣନ୍ତି ଯେଉଁଭଳି ମାନସିକ ଚାପରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ, କରୋନା କଟକଣା ଭିତରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ। ନିଜେ ଟଏଲେଟ୍ ସଫା କରିବାଠୁ ଆରମ୍ଭ କରି ମୋବାଇଲ ଆପ୍ଲିକେସନରେ ଖାଦ୍ୟ ମଗେଇ ଖାଇବାଠୁ କଥା ଯାଏ, ନିଜେ ନିଜର ବେଡ଼୍ ସଜାଡ଼ିବା ଯାଏ, ସବୁକିଛି ବ୍ରିସବେନରେ ତାଙ୍କୁ କରିବାକୁ ପଡ଼ିଥିଲା। ଯଦିଓ ବିସିସିଆଇ ଗୋଟେ ପ୍ରକାର ହସ୍ତକ୍ଷେପ କରିଥିଲା, ଏ ପ୍ରସଙ୍ଗରେ ଚାପ ପ୍ରୟୋଗ କରିଥିଲା, ସିଏ ୟାକୁ ମାନି ନେଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ମାନସିକ ସ୍ତରରେ ଗୋଟେ ପ୍ରକାର ଏ ଯେଉଁ ଅଶାନ୍ତି, ୟା ଭିତରେ ବ୍ରିସବେନ୍ ଟେଷ୍ଟକୁ ମୁକାବିଲା କରିବା ଏବଂ ଟିମ୍ ଇଣ୍ଡିଆକୁ ଗୋଟେ ଐତିହାସିକ ବିଜୟ ଭେଟି ଦେବା, ଖେଳାଳିମାନଙ୍କର ଇଏ ଗୋଟେ ବଡ଼ ଶ୍ରେୟ କହିଲେ କିଛି ଭୁଲ ହେବନି। କାରଣ 328 ରନ୍ର ଏ ଯେଉଁ ଟାର୍ଗେଟ୍ ଏବଂ ଆଜି ଯଦି ଆମେ ଦେଖିବା 324 ରନ୍ ପଞ୍ଚମ ଦିନକୁ। କାଲି ମାତ୍ର 4 ରନ୍ କରିଥିଲେ ରୋହିତ ଶର୍ମା। ଆଜି ପଞ୍ଚମ ଦିନ ଖେଳ ଆରମ୍ଭ ବେଳକୁ 324 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଅଷ୍ଟ୍ରେଲିଆ ସାମ୍ନାରେ ଥିଲା 10ଟି ୱିକେଟ୍। ଖୁବ୍ ଚମତ୍କାର ଖେଳ ଦେଖିବାକୁ ମିଳିଥିଲା। ଇଏ ଗୋଟେ ଐତିହାସିକ ବିଜୟ। ସମସ୍ତଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି ଟିମ୍ ଇଣ୍ଡିଆ ପାଇଁ। ବିଭିନ୍ନ ମହଲରୁ କ୍ରିକେଟ ପ୍ରେମୀମାନେ, କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ବିଭିନ୍ନ ମହଲରୁ ସବୁ ବର୍ଗର ବ୍ୟକ୍ତି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଦେଉଛନ୍ତି, କାରଣ ଦୀର୍ଘ 33 ବର୍ଷ ପରେ ଗାବାରେ ଏଭଳି ଏକ ଐତିହାସିକ ବିଜୟ ଟିମ୍ ଇଣ୍ଡିଆ ଭେଟି ଦେଇଛି ଏବଂ ଅଷ୍ଟ୍ରେଲିଆକୁ ବିଦେଶ ମାଟିରେ ହରାଇ ଏ ଗୋଟେ ବଡ଼ ରେକର୍ଡ଼ ସୃଷ୍ଟି କରିଛି। ଏ ଖବରଟିକୁ ଆମେ ପ୍ରଥମ ଖବର ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଆସିବା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକା, କୋଭିଡ଼କୁ ନେଇ ଯେଉଁ ଟୀକାକରଣ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆସି ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4ଟା 25ରେ ପହଞ୍ଚିଛି। ରାଜ୍ୟ ଔଷଧ ନିଗମକୁ ବିମାନ ବନ୍ଦରରୁ ଅଣାଯାଇଛି। ତାପରେ 2 ଦିନ ପରେ ସବୁ ଜିଲ୍ଲାର ମୁଖ୍ୟାଳୟକୁ କୋଭିସିଲ୍ଡ ଟୀକାକୁ ପଠାଯିବ। ପୁଣେରୁ ଆସିଛି, ସେରମ୍ ଇନଷ୍ଟିଚ୍ୟୁଟ୍ରେ ଟୀକା ଆସିଛି। ଆପଣ ଜାଣନ୍ତି ଯେଭଳି ଭାବରେ ଗତକାଲିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦଫା ଆରମ୍ଭ ହୋଇଛି, ଆଜି ମଧ୍ୟ ଟୀକାକରଣ ଚାଲିଛି। ଜାନୁଆରୀ 25 ଭିତରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଶେଷ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କିଛି ଆମେ ଦେଖିଥିଲେ, ଯେଉଁ ଏଏନ୍ଏମ୍ ଦିଦିଙ୍କ କଥା କୁହନ୍ତୁ, କିଛି ନର୍ସେସ୍ ମଧ୍ୟ ଏ ଆନ୍ଦୋଳନ କରିଥିଲେ। ତାଙ୍କର କ୍ୟାଡର ପୁନର୍ଗଠନ କଥା କୁହନ୍ତୁ, ପଦବୀରେ ପଦୋନ୍ନତି କଥା କୁହନ୍ତୁ, ଏ ଜିଦ୍ରେ ସେମାନେ ଟୀକା ନେବେ ନାହିଁ ବୋଲି ଯେଉଁ କଥା କହିଥିଲେ, ସରକାର ମଧ୍ୟ ଏ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ କହିଥିଲେ, ଆପଣମାନେ କୋଭିଡ଼ ଯୋଦ୍ଧା, ଆପଣମାନେ ଫ୍ରଣ୍ଟ ଲାଇନ୍ ଲିଡର, ଯଦି ଆପଣ ପ୍ରଥମ ପର୍ଯ୍ୟାୟ ଟୀକା ନେଉନାହାନ୍ତି, ଏହା ମାଗଣାରେ ଉପଲବ୍ଧ କରାଯାଉଛି ସରକାରଙ୍କ ତରଫରୁ, ୟାକୁ ନେଲେ ଆପଣ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବାକୁ ଯୋଗ୍ୟ ହେବେ। ଯଦି ଆପଣ ବିନା ମୂଲ୍ୟରେ ବର୍ତ୍ତମାନ ଟୀକା ଗ୍ରହଣ କରୁନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଆପଣ ଟୀକା ନେବାକୁ ଚାହିଁବେ, ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜାନୁଆରୀ 25 ସୁଦ୍ଧା ସରକାର ଯାହା ଟାର୍ଗେଟ୍ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ଟାର୍ଗେଟ୍ କରିଛି, ସମସ୍ତ ଫ୍ରଣ୍ଟଲାଇନ୍ ଲିଡରଙ୍କୁ, ଯେଉଁମାନେ କୋଭିଡ଼ ପିକ୍ ସମୟରେ ସିଧାସଳଖ ସେବା କରୁଥିଲେ, ଲୋକଙ୍କର ସେବା ଯୋଗାଇ ଦେଉଥିଲେ, ଜାନୁଆରୀ 25 ଭିତରେ ସେମାନଙ୍କୁ ଦିଆଯାଇପାରୁଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚି ଯାଇଛି, ଆମେ ଯଦି ଦେଖିବା, ଆଜି ଭୁବନେଶ୍ୱରରେ ପହଞ୍ଚିଲା, 2 ଦିନ ପରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟକୁ ପହଞ୍ଚିବ। ଠିକ୍ ମାସକ ପରେ ଜାନୁଆରୀ 25ରୁ ଯଦି ଆମେ ଦେଖିବା, ଫେବୃଆରୀ ସେଇ 25-26 ବେଳକୁ ବା ତା ପୂର୍ବରୁ 28 ଦିନ ପରେ ଯେଉଁ ଦ୍ୱିତୀୟ ଟୀକାର କଥା କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଯିବ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଆଜିଠୁ ଟୀକା ଆସି ପହଞ୍ଚି ସାରିଛି। ଇଏ ଖୁବ୍ ଖୁସିର କଥା ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ବିଏମ୍ସିକୁ ଛାଡ଼ିଦେଲେ, ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟାନ୍ୟ ସବୁ ଜାଗାରେ କୋଭିସିଲ୍ଡ ଟୀକାକୁ ଦିଆଯାଉଛି। କେବଳ ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯାଉଛି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ଏ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। କୋଭିସିଲ୍ଡ ଟୀକା ଇତିମଧ୍ୟରେ ପହଞ୍ଚି ସାରିଛି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ସ୍ଥାନ ଦେଇଥିଲୁ ଯେ ବର୍ତ୍ତମାନ ସମୟରେ ଯେଭଳି ପାଣ୍ଡେମିକ୍, ଏ ମହାମାରୀ ଭିତରେ ଟୀକାକରଣ ଚାଲିଛି ଏବଂ ସେଭଳି କୌଣସି ପ୍ରଥମ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ଯେତିକି ଟୀକାକରଣ ହେଇଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାଁ ଭାଁ ଆସିଛି, କୌଣସି ସେଭଳି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ସୁରୁଖୁରୁରେ ହେବ, ସମସ୍ତେ ଟୀକା ନେବେ, ସବୁ ଫ୍ରଣ୍ଟଲାଇନ୍ ଲିଡର, ସବୁ କୋଭିଡ଼ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି ତାର ପରିସମାପ୍ତି ହେବ, ଏ ଆଶା ସମସ୍ତଙ୍କର ରହିଛି ଏବଂ ତାପରେ ସାଧାରଣ ଲୋକଙ୍କୁ ଟୀକା ଉପଲବ୍ଧ କରାଇବେ ସରକାର। ଏହାକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଆମେ ଆସିବା। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସମ୍ବଲପୁର ଓ ରାଉରକେଲା ଗସ୍ତରେ ଯାଇଥିଲେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର କିଭଳି ଭାବରେ ତା'ର ବିକାଶ ହୋଇପାରିବ, ଯାତ୍ରୀଙ୍କ ପାଇଁ ରହଣି କଥା କୁହନ୍ତୁ, ଯାତ୍ରୀଙ୍କ କକ୍ଷ କଥା କୁହନ୍ତୁ ବା ଭୋଗମଣ୍ଡପ କଥା କୁହନ୍ତୁ, ଯେଭଳି ଭାବରେ ଆମେ ଦେଖିଲେ ରାଜ୍ୟ ସରକାର ଶ୍ରୀମନ୍ଦିରର ଡେଭଲପମେଣ୍ଟ ଦିଗରେ ଆଗେଇ ଚାଲିଛନ୍ତି ବା ଶ୍ରୀମନ୍ଦିର ଡେଭଲପ୍ କରାଗଲା, ଲିଙ୍ଗରାଜ ମନ୍ଦିର ଡେଭଲପ୍ କରାଗଲା, ଉନ୍ନତି କରାଗଲା, ସେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଆଜି ଯେତେବେଳେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ, ପ୍ରଥମେ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲେ, ସେଠି ବୈଠକ କରିଥିଲେ କିଭଳି ଭାବରେ ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ହୋଇପାରିବ, ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିପାରିବେ, ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ, ରହିପାରିବେ, ଭୋଗମଣ୍ଡପ ମଧ୍ୟ ସ୍ଥାପନ ହେବ ସେଠି, ଏ ସବୁର ଆଜି ବିଚାର ବିମର୍ଶ କରାଯାଇଥିଲା। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, କେବଳ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ସେପଟେ ଯଦି ଦେଖିବା, ରାଉରକେଲାରେ ଯେଉଁ ହକି ଷ୍ଟାଡିୟମର କଥା କୁହାଯାଉଛି, ଆପଣମାନେ ଜାଣନ୍ତି ଆଗାମୀ ଦିନରେ ହକି ୱାର୍ଲଡ଼ କପ୍ ପାଇଁ ଯେତେବେଳେ ଯୋଜନା ରହିଛି ଓଡ଼ିଶାରେ, ଏନେଇ ସମୟ ମଧ୍ୟ ସ୍ଥିର ହୋଇସାରିଛି। ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ତ ଭେନ୍ୟୁ କରିବେ, କିନ୍ତୁ ଭୁବନେଶ୍ୱର ସହିତ ଆମେ ଯଦି ଦେଖିବା, ରାଉରକେଲାର ହକି ଷ୍ଟାଡିୟମ ସବୁଠୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି। ତା'ର କିଭଳି ଭାବରେ ଶୀଘ୍ର ଉନ୍ନତି କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହାର ଆଜି ପରିଦର୍ଶନରେ ଯାଇଥିଲେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଯଦି ଐତିହ୍ୟ ପରମ୍ପରାର କଥା କହିବା, ମଠ ମନ୍ଦିରର କଥା କହିବା, ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ରାଜ୍ୟ ସରକାରଙ୍କ ଫୋକସ୍ରେ। ସେପଟେ ଯେତେବେଳେ କ୍ରୀଡ଼ାର ହବ୍ ବର୍ତ୍ତମାନ ଓଡ଼ିଶା ପାଲଟିଛି, ରାଜଧାନୀ ଭୁବନେଶ୍ୱର ପାଲଟିଛି, ଯେତେବେଳେ ହକିର ୱାର୍ଲଡ଼ କପ୍ ହେବାକୁ ଯାଉଛି, ସେତେବେଳେ ରାଉରକେଲାରେ ଏକ ହକି ଷ୍ଟାଡିୟମ ତିଆରି କରାଯାଉଛି। ତାକୁ ମଧ୍ୟ ରାଜ୍ୟ ସରକାର ତ୍ୱରିତ ଢଙ୍ଗରେ କିଭଳି ଭାବରେ ସମାପ୍ତ କରିବେ, ତାର ବିକାଶ ହୋଇପାରିବ, ସେଠି ୱାର୍ଲଡ଼ କପ୍ ମ୍ୟାଚ୍ ଅନୁଷ୍ଠିତ ହେବ ଯାହା ଯୋଜନା ରଖାଯାଇଛି, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତତ୍ପରତା ଆଜି ପ୍ରକାଶ ପାଇଛି ବା ଏ ଦୃଶ୍ୟରୁ ଯାହା ସ୍ପଷ୍ଟ ଅନୁମେୟ ହେଉଛି। ଆଜି ସମଲେଶ୍ୱରୀଙ୍କ ଦର୍ଶନ, ସମଲେଶ୍ୱରୀଙ୍କର ମନ୍ଦିରର ବିକାଶ, ଏପଟରେ ରାଉରକେଲା ଷ୍ଟାଡିୟମର ପରିଦର୍ଶନ ମୁଖ୍ୟ ଶାସନ ସଚିବ, 5ଟି ସଚିବ କରିଛନ୍ତି। ଏ ଖବରକୁ ଆମେ ତୃତୀୟ ଖବର ଭାବରେ ନେଇଥିଲୁ। ଚତୁର୍ଥ ଖବର ଭାବରେ ଆମେ ନେଇଛୁ, କଟକରେ ଜନ୍ମ ହୋଇଥିଲେ ନେତାଜୀ, ନେତାଜୀଙ୍କର ବାସସ୍ଥାନକୁ ସଂଗ୍ରହାଳୟ କରିଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ଗଠନ କରାଯାଇଛି, 125ତମ ଜୟନ୍ତୀ ଯେତେବେଳେ ପାଳନ କରିବାକୁ ଯାଉଛି ସାରା ଦେଶ, ନେତାଜୀଙ୍କ ଜନ୍ମଦିନକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇସାରିଛି, ପରାକ୍ରମ ଦିବସ ଭାବେ ପାଳନ କରାଯିବ। ଏଥିରେ ବୋଷଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର ଅଣନାତି ଖୁସି ପ୍ରକଟ କରିଛନ୍ତି। ଯେଉଁ କଥା ସେ କହିଛନ୍ତି ଯେ ଯେତେବେଳେ ପରାକ୍ରମ ଦିବସ ପାଳନ କରିବାକୁ ଯାଉଛନ୍ତି, ଆମେମାନେ ସମସ୍ତେ ସାରା ଭାରତବାସୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଯେଉଁ ନିଷ୍ପତ୍ତି ନେଇଛି, ନେତାଜୀଙ୍କ ଏ ଯେଉଁ ମୁକ୍ତି ନେତାଜୀଙ୍କ ପାଇଁ ହିଁ ଆମ ଦେଶ ଗୋଟେ ପ୍ରକାର ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ତାଙ୍କର ସ୍ୱାଧୀନତା ସଂଗ୍ରାମରେ ସବୁଠୁ ବଡ଼ ଭୂମିକା ଥିଲା, କାରଣ ଚରମପନ୍ଥୀର ସେ ଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଯେତେବେଳେ ସରକାର କମିଟି ଗଠନ କରୁଛନ୍ତି, ବିଗତ ଦିନରେ ଏ ପ୍ରସଙ୍ଗକୁ ନେଇ ଟିକେ ବାକ୍ ବିତର୍କ ହେଇଥିଲା, କାରଣ ଓଡ଼ିଶାରୁ 3 ଜଣ କମିଟିରେ ସ୍ଥାନ ପାଇଥିବା ବେଳେ ପଶ୍ଚିମବଙ୍ଗରୁ 25 ଜଣଙ୍କୁ ସ୍ଥାନ ଦିଆଯାଇଛି। ବିଭିନ୍ନ ସେଲିବ୍ରିଟି ରହିଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ସ୍ଥାନ ଦିଆଯାଇଛି। ଆପଣ ଦେଖିବେ, INS Azad Hind ଫୌଜର ଯିଏ ତା'ର ମୁଖ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏ କମିଟି କିଭଳି ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରୁଛି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଅବଦାନ ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ପାଇବା କ୍ଷେତ୍ରରେ, ନିଶ୍ଚିତ ଭାବରେ ପରପିଢ଼ି ପାଇଁ କିଭଳି ଭାବରେ ଖସଡ଼ା ପ୍ରସ୍ତୁତ କରାଯାଉଛି ଯେ ତାଙ୍କର ଆଦର୍ଶରେ ପରପିଢ଼ି ଅନୁପ୍ରାଣିତ ହେବେ, ଯୁବପିଢ଼ି ଅନୁପ୍ରାଣିତ ହେବେ, ସୁଭାଷ ଚନ୍ଦ୍ର ବୋଷଙ୍କର ଆଦର୍ଶ କିଭଳି ଭାବରେ ଯୁବ ସମାଜ ଭିତରେ ୟାର ଛାପ ଛଡ଼ାଯାଇପାରୁଛି, ସରକାରଙ୍କର ଉଦ୍ୟମ, କେନ୍ଦ୍ର କୁହନ୍ତୁ ବା ଆମ ରାଜ୍ୟ ସରକାରଙ୍କର କୁହନ୍ତୁ, ସେପଟରେ ପଶ୍ଚିମବଙ୍ଗ ସରକାରଙ୍କର କୁହନ୍ତୁ, ଏ ଉଦ୍ୟମ କିଭଳି ଭାବରେ ରହୁଛି ତାପରେ ଆମର ନଜର ରହିବ ଇଏ ଆମ ସମସ୍ତଙ୍କ ପାଇଁ। କାରଣ ଓଡ଼ିଆ ହିସାବରେ ଯେତେବେଳେ କଟକରେ ନେତାଜୀ ଜନ୍ମ ହୋଇଥିଲେ, ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ ଏବଂ ନେତାଜୀଙ୍କ ବାସସ୍ଥାନକୁ ସଂଗ୍ରହାଳୟ କରାଯାଇଛି, ନେତାଜୀଙ୍କ ଜନ୍ମଦିନକୁ ଯେତେବେଳେ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବରେ ପାଳନ କରିବା ଯାଉଛନ୍ତି, ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ପ୍ରତ୍ୟେକଟି ଓଡ଼ିଆଙ୍କୁ ନିଶ୍ଚିତ ଭାବରେ ଇଏ ଗର୍ବିତ କରିଥିବ ଏବଂ ଇଏ ଗର୍ବ ଗୌରବର କଥା। ଏ ଖବରକୁ ଆମେ ଚତୁର୍ଥ ଖବର ଭାବରେ ନେଇଥିଲୁ। ପଞ୍ଚମ ଖବରକୁ ଆମେ ନେଇଛୁ, ଯେଭଳି ଭାବରେ ଗତକାଲି ଆପଣ ଦେଖିଲେ ଉଷୁନା ଚାଉଳ ରାଜନୀତି, ଆଜି ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ କରି ତାର ଜବାବ ଦେଇଛନ୍ତି। ସରକାର ଚାଷୀମାନଙ୍କ ପାଇଁ ଏଠି ଦରଦ ଦେଖାଉନାହାନ୍ତି, ରାଜ୍ୟ ସରକାର ମିଲର୍ସମାନଙ୍କ ପାଇଁ ଦରଦ ଦେଖାଉଛନ୍ତି। କାରଣ ଲେଖାଶ୍ରୀ ଯେଉଁ କଥା କହିଛନ୍ତି ଯେ FCI କହିଛି 50% ଉଷୁନା ଚାଉଳ ନେବ, ବାକି ଆପଣ ଯେତେ ଅରୁଆ ଚାଉଳ କେନ୍ଦ୍ରକୁ ଦେବେ, କେନ୍ଦ୍ର ତାହା ଗ୍ରହଣ କରିବ ବା FCI ଗ୍ରହଣ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସରକାର ଏଠି ମିଲର୍ସଙ୍କ ପାଇଁ ରାଜନୀତି କରୁଥିବାର କଥା ସିଧାସଳଖ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଆଜି ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି। କାରଣ ଉଷୁନା ଚାଉଳରୁ, ଧାନରୁ ଆମେ ଯଦି ଦେଖିବା, 7% ଅଧିକ ଚାଉଳ ହୋଇଥାଏ ଏବଂ ତା'ର କୁଣ୍ଡାରୁ ତେଲ ମଧ୍ୟ, ଯେଉଁଟାକୁ ଆମେ ରାଇସ୍ ବ୍ରାନ୍ ଅଏଲ୍ କହୁଛନ୍ତି, ତାହା ମଧ୍ୟ ଉତ୍ପାଦନ ହୋଇଥାଏ, ଯେଉଁଥିରେ ମିଲର୍ସ ମାନେ ଲାଭବାନ ହୋଇଥାନ୍ତି। ସରକାର ଏଠି ମିଲର୍ସମାନଙ୍କ ପାଇଁ ରାଜନୀତି କରୁଛନ୍ତି। ଯେତେବେଳେ FCI 50% ଉଷୁନା ଚାଉଳ ନେବା ପରେ ବାକି ଯେତେ ରାଜ୍ୟ ସରକାର ଅରୁଆ ଚାଉଳ ଯୋଗାଇ ଦେବେ ନେବା ପାଇଁ କହିଥିବା ବେଳେ କାହିଁକି ସରକାର ଏ ତଥ୍ୟକୁ ଲୁଚେଇଛନ୍ତି ଏବଂ ମିଛଟାରେ ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ କଥା ସିଧାସଳଖ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ସେପଟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପୀୟୁଷ ଗୋଏଲଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ପ୍ରସଙ୍ଗକୁ ଯେଉଁ 50% ଉଷୁନା ଚାଉଳ ନେବା ପାଇଁ କହିଛନ୍ତି, କାରଣ ରାଜ୍ୟରେ 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଉଷୁନା ଚାଉଳ ହିଁ ମିଲ୍ ଗୁଡ଼ିକରେ ଉତ୍ପାଦିତ ହୋଇଥାଏ। କାରଣ ଅଧିକାଂଶ ଏଇ 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଓଡ଼ିଶାର ଉଷୁନା ଚାଉଳ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ 50% ଯେଉଁ ଉଷୁନା ଚାଉଳ ନେବାର କଥା କେନ୍ଦ୍ର ସରକାର କହିଛନ୍ତି, ୟାକୁ ଟିକେ ଗୁରୁତ୍ୱର ସହିତ ବିଚାର କରନ୍ତୁ, ପୁନଃ ନିଷ୍ପତ୍ତି ନିଅନ୍ତୁ ଏ ସମ୍ପର୍କରେ। ଏ ନେଇ ଅନୁରୋଧ କରିଛନ୍ତି ପୀୟୁଷ ଗୋଏଲଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ତାପରେ ମଧ୍ୟ ଆମର ନଜର ରହିବ। ୟାକୁ ଆମେ ପଞ୍ଚମ ଖବର ଭାବରେ ନେଇଥିଲୁ। ଶେଷ ଖବର, ଆପଣମାନେ ଜାଣନ୍ତି କିଡ଼ନୀ ଠକ ହିମାଂଶୁ ଦଲାଲ ଯେତେବେଳେ ଗତକାଲି ତା'ର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ଆଜି କେତେ ଦିନ ପାଇଁ ରିମାଣ୍ଡ ମିଳୁଛି, ପୁଣି ଥରେ ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ଯେଉଁ କଥା ଗତକାଲିଠାରୁ DCP Umashankar Das ଆଭାସ ଦେଇଥିଲେ ବା ସୂଚନା ଦେଇଥିଲେ, ତାପରେ ଶହୀଦନଗର ଥାନା ମଧ୍ୟ ରିମାଣ୍ଡରେ ନେବ ବୋଲି କହିସାରିଲାଣି। କିନ୍ତୁ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି, କେଉଁ ମେଡ଼ିକାଲ ସହିତ, କେଉଁ ହସ୍ପିଟାଲ ସହିତ, କେତେ ଡକ୍ଟର, କେତେ ନର୍ସେସଙ୍କ ସହିତ ତା'ର ସମ୍ପୃକ୍ତି ରହିଛି, ଲିଙ୍କ ରହିଛି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସେମାନଙ୍କର ଯେଉଁମାନେ ସ୍କାନରକୁ ଆସିବେ ପୋଲିସର, କମିଶନରେଟ୍ ପୋଲିସର, ସେମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଇଏ ସମସ୍ତ ତଥ୍ୟ ଏବଂ ବିଶେଷ କରି ଇଏ କେବଳ ରାଜ୍ୟ ଭିତରେ ସୀମିତ ନା ଆନ୍ତରାଜ୍ୟ ଲିଙ୍କ ରହିଛି, ଏ ତମାମ ପ୍ରସଙ୍ଗରେ ଆହୁରି ଅଧିକରୁ ଅଧିକ ତଦନ୍ତ ପାଇଁ ରିମାଣ୍ଡର ଆବଶ୍ୟକତା ରହିଛି ଏବଂ ଏ ରିମାଣ୍ଡ ଅନୁମତି କୋର୍ଟ ଦେଉଛନ୍ତି ନା ନାହିଁ। ଏହାପରେ ଶହୀଦନଗର ଥାନା ଯେଭଳି ଭାବରେ ରିମାଣ୍ଡରେ ନେବାକୁ ହିମାଂଶୁ ନନ୍ଦକୁ ଚାହିଁ ବସିଛି, ତାକୁ ରିମାଣ୍ଡ ଶହୀଦନଗର ଥାନାକୁ ମିଳୁଛି ନା ନାହିଁ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆମର ନଜର ରହିବ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ଚାରିଟି ମାମଲା ସାମ୍ନାକୁ ଆସିସାରିଲାଣି, କୋଲକାତା ଲିଙ୍କ ବି ପର୍ଦ୍ଦାଫାଶ ହୋଇସାରିଲାଣି। କାହାଠୁ ଆମେ ଯଦି ଦେଖିବା 18 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 3 ଲକ୍ଷ, ଏଇଭଳି ଭାବରେ ହିମାଂଶୁ ନନ୍ଦ ଠକିଛି। ମିଛି ମିଛିକା ଡୋନର୍ସ ଆଜି ନକଲି କାଗଜପତ୍ର ଯୋଗାଡ଼ କରି ଏତେ ବଡ଼ ଏକ ର୍ୟାକେଟ୍କୁ ବା ଏତେ ବଡ଼ ଏକ କାର୍ଯ୍ୟ କରିବା, ୟା ପଛରେ ଯେ ଆଉ କେହି ନଥିବେ, ଆଉ କାହାର ହାତ ନଥିବ, ଏକଥା ତ ଭାବିବା ନିଶ୍ଚିତ ଭାବରେ ମୂର୍ଖାମି ହେବ। କିନ୍ତୁ ଦେଖିବାକୁ ବାକି ରହିଲା ଅତିରିକ୍ତ ଆଉ ଯେଉଁ ସମୟ ରିମାଣ୍ଡ ନେବା ପାଇଁ ଚାହୁଁଛନ୍ତି, 3 ଦିନିଆ ରିମାଣ୍ଡ ଅବଧି କୋର୍ଟ ଅନୁମତି ଦେଇଥିଲେ, ଆଉ କୋର୍ଟ ରିମାଣ୍ଡ ଅବଧି ପାଇଁ ସୁଯୋଗ ଦେଉଛନ୍ତି ନା ନାହିଁ କମିଶନରେଟ୍ ପୋଲିସକୁ? ଯଦି ଦେଉଛନ୍ତି, ତାହେଲେ ସେ ରିମାଣ୍ଡ ସମୟ ଭିତରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଆଉ କ'ଣ ବିସ୍ଫୋରକ ତଥ୍ୟ ବା ଆଉ କେଉଁମାନେ ହିମାଂଶୁ ସହିତ ଲିଙ୍କରେ ରହିଛନ୍ତି, ସେମାନଙ୍କୁ ପୋଲିସ ସାମ୍ନାକୁ ଆଣିପାରୁଛି, ସେ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଷଷ୍ଠ ପ୍ରସଙ୍ଗ ଭାବରେ ଆମେ ପ୍ରସଙ୍ଗକୁ ନେଇଥିଲୁ। ଇଏ ଥିଲା ଆଜି ଦିନ ତମାମର ଯଦି ଆମେ ଦେଖିବା 6ଟି ପ୍ରମୁଖ ପ୍ରସଙ୍ଗ। ଏ 6ଟି ପ୍ରମୁଖ ପ୍ରସଙ୍ଗରେ କିଛି ପ୍ରସଙ୍ଗରେ ମଧ୍ୟ ଆଗକୁ ଫଲୋଅପ୍ ଆସିବ, ଅପଡେଟ୍ ଆସିବ, ସେ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।